ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କୋଟିଏ ଟପିଲା। 24 ଘଣ୍ଟାରେ 25,153 ଜଣ ସଂକ୍ରମିତ ହୋଇଥିବା ବେଳେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,04,600କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 347 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,45,136କୁ ବୃଦ୍ଧି ପାଇଛି। ତେବେ 95,50,712 ଜଣ ସୁସ୍ଥ ହୋଇଥିବା ବେଳେ 3,08,751 ଜଣ ଚିକିତ୍ସାଧୀନ ଅଛନ୍ତି। ଦେଶରେ କରୋନା ସ୍ଥିତି ଓ ଏହାର ମୁକାବିଲା ପାଇଁ ଗଠନ ହୋଇଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଆଜି ବୈଠକ ଅନୁଷ୍ଠିତ ହୋଇଯାଇଛି। 22ତମ ବୈଠକରେ ଅଧ୍ୟକ୍ଷତା କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କରୋନା ସ୍ଥିତି ଏବଂ ଟିକାକରଣ ଇତ୍ୟାଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଗାମୀ 6ରୁ 7 ମାସ ମଧ୍ୟରେ ଦେଶରେ 30 କୋଟି ଜନତାଙ୍କୁ ଭ୍ୟାକ୍ସିନ୍ ଦେବା ସ୍ଥିତିରେ ରହିଥିବା କହିଛନ୍ତି ସେ।
Is very anxiously waiting for the vaccine to be delivered and to be given to the people of India. And we are only wishing and praying that 2021, apart from the fact that we are planning to give vaccine to almost 30 crore people.
2021ରେ Covid ମୁକାବିଲା କ୍ଷେତ୍ରରେ ଦେଶକୁ ବଡ଼ ଉପଲବ୍ଧି ହାସଲ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ବୈଠକରେ ସେ କରୋନା ସୁସ୍ଥତା ହାରକୁ ଗୁରୁତ୍ୱ ଦେଇ କହିଛନ୍ତି ଯେ ବିଶ୍ୱରେ ଭାରତ ଏକମାତ୍ର ଦେଶ ଯେଉଁ ସୁସ୍ଥତା ହାର 95.46% ସହିତ ସର୍ବାଗ୍ରେ ରହିଛି। ଦେଶରେ ମୃତ୍ୟୁହାର ମଧ୍ୟ କମ୍ ରହିଛି। ବିଶ୍ୱରେ ସବୁଠୁ କମ୍ ମୃତ୍ୟୁହାର ଦେଶ ମଧ୍ୟରେ ଭାରତ ରହିଛି। 1.45% ମୃତ୍ୟୁହାର ରହିଛି। ଏବେ ଯାଏଁ ଦେଶରେ 16 କୋଟିରୁ ଅଧିକ ବ୍ୟକ୍ତିଙ୍କ କରୋନା ଟେଷ୍ଟ କରାଯାଇ ସାରିଛି। ଆମେରିକାରେ ମଡର୍ଣ୍ଣା ଟିକାକୁ ଅନୁମତି। ଜରୁରୀ ପ୍ରୟୋଗ ଲାଗି ମଡର୍ଣ୍ଣା ଟିକାକୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅନୁମତି ପ୍ରଦାନ କରିଛି। ଅତି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଟିକା ପ୍ରୟୋଗ ଲାଗି ଅନୁମତି ଦିଆଯାଇଛି। ଏହା ସହିତ ଆମେରିକା ପ୍ରଥମ ଦେଶ ଭାବେ ମଡର୍ଣ୍ଣା ଟିକାକୁ ସବୁଜ ସଂକେତ ଦେଇଥିବା କୁହାଯାଉଛି।
But today, Karen and I wanted to step forward and take this vaccine to assure the American people that while we cut red tape, we cut no corners. And thanks to Operation Warp Speed and the great and careful work of the FDA and the leadership of our president in Operation Warp Speed, the American people can be confident.
ଅନୁମତି ପରେ ସର୍ବସାଧାରଣଙ୍କ ପାଇଁ ଟିକା ମିଳିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି। ଫାଇଜର ଟିକାକୁ ଅନୁମତିର ଏକ ସପ୍ତାହ ପରେ ଏଫ୍ଡିଏ ମଡର୍ଣ୍ଣାକୁ ଅନୁମତି ଦେଇଛି। ତେବେ ଜାନୁଆରୀରୁ ଭୟାବହତା ଦେଖାଦେଇଥିବା କରୋନାର ମୁକାବିଲା ଲାଗି ଡିସେମ୍ବର ସୁଦ୍ଧା ଦୁଇଟି ଟିକା ପ୍ରସ୍ତୁତି ହୋଇଯିବା ବିରାଟ ସଫଳତା ବୋଲି ବିଶେଷଜ୍ଞ କହିଛନ୍ତି। କରୋନା ଟିକା ନେବା ଇଚ୍ଛାଧୀନ ବ୍ୟାପାର। ଦେଶରେ କରୋନା ଟିକା ଉପଲବ୍ଧ ହେବା ପରେ ଯେଉଁ ବ୍ୟକ୍ତି ନିଜ ତରଫରୁ ଚାହିଁବେ ସେମାନେ ନେଇପାରିବେ ଏବଂ ଏହା ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଟିକା ଇଚ୍ଛାଧୀନ ହୋଇଥିଲେ ବି ଗ୍ରହଣ କରିବା ଭଲ ବୋଲି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ ଟିକା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କି ନୁହେଁ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ସହିତ ଦେଶରେ ଟିକାକରଣ ନେଇ ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 28 ଦିନ ଅନ୍ତରରେ ଦିଆଯିବ ଦୁଇଟି ଡୋଜ୍। ଟିକାର ଦୁଇଟି ଡୋଜ୍ ଦେବାକୁ ନିୟମ ରହିଥିବା ବେଳେ କର୍କଟ, ମଧୁମେହ ଆଦି ଗୁରୁତର ରୋଗାକ୍ରାନ୍ତ ଟିକା ନେବା ଜରୁରୀ ବୋଲି ପରାମର୍ଶ ଦିଆଯାଇଛି। ଟିକା ପାଇଁ ନାମ ପଞ୍ଜୀକରଣ ପରେ ଜଣକୁ ମେସେଜ ଜରିଆରେ କେବେ ଏବଂ କେଉଁ ଟିକା ଦିଆଯିବ ଜଣାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କଂଗ୍ରେସରେ ଦେଖାଦେଇଥିବା ଆଭ୍ୟନ୍ତରୀଣ କନ୍ଦଳ ଦୂର କରିବା ଲାଗି ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପଦକ୍ଷେପ। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଦଳୀୟ ନେତା ଏବଂ ଅସନ୍ତୁଷ୍ଟଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି ସୋନିଆ ଗାନ୍ଧୀ। ଆଜି ଅସନ୍ତୁଷ୍ଟ ନେତାଙ୍କ ମଧ୍ୟରୁ କିଛି ନେତାଙ୍କ ସହିତ ସୋନିଆ ବୈଠକ ବି କରିଛନ୍ତି। 10 ଜନପଥସ୍ଥିତ ବାସଭବନରେ ସୋନିଆ ଗାନ୍ଧୀ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଆଜିର ଏହି ବୈଠକରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ଶଶି ଥରୁର, ମନୀଷ ତିୱାରୀଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ସେଭଳି ଗାନ୍ଧୀ ପରିବାର ଅନୁଗତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଏ କେ ଆଣ୍ଟୋନି, ପି ଚିଦାମ୍ବରମ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ଗତ ଅଗଷ୍ଟ ମାସରେ ଦଳର ସାଂଗଠନିକ ପରିବର୍ତ୍ତନ ଓ ନିର୍ବାଚିତ ସଭାପତି ନିଯୁକ୍ତ ପାଇଁ 23 ଜଣ ବରିଷ୍ଠ କଂଗ୍ରେସ ନେତା ସୋନିଆଙ୍କୁ ଚିଠି ଲେଖିଥିଲେ। ଆଜିର ବିଚାର ବିମର୍ଶ ପୂର୍ବରୁ ଗତକାଲି ରାହୁଲଙ୍କୁ ପୁଣି ଥରେ ଦଳର କମାଣ ଦେବା ପାଇଁ ପ୍ରତିକ୍ରିୟା ଦେଇଥିଲେ ବରିଷ୍ଠ ନେତା ରଣଦୀପ ସୁରଜେୱାଲା। ସେ କହିଛନ୍ତି ଯେ ଦଳର 99.9% ନେତା ରାହୁଲଙ୍କୁ ପୁଣି ଥରେ ସଭାପତି ଭାବେ ଦେଖିବାକୁ ଚାହୁଁଛନ୍ତି। ମମତାଙ୍କ ଗଡ଼ରେ ଶାହା। ମେଦିନପୁରରେ ଆୟୋଜିତ ବିଶାଳ ରାଲିରେ ଦିଦିଙ୍କ ବିରୋଧରେ ଗର୍ଜିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗରୁ ଟିଏମ୍ସିକୁ ଉପାଡ଼ି ଫିଙ୍ଗି ଦେବାକୁ ବିଜେପି କର୍ମୀଙ୍କୁ ଶାହା ଆହ୍ୱାନ ଦେଇଛନ୍ତି। ଶାହା କହିଛନ୍ତି, ସୁନାର ବେଙ୍ଗଲ ଗଠନ କରିବାକୁ କେବଳ ବିଜେପି ସମର୍ଥ। ମମତାଙ୍କ ଦୁର୍ନୀତିପୂର୍ଣ୍ଣ ଶାସନର ପତନ ପରେ ଏହା ସମ୍ଭବ ହୋଇପାରିବ।
शुरुआत है, चुनाव आते आते आप अकेली रह जाएगी। नारा किसी भी पार्टी का हो बुरा नहीं होता, मगर आपने क्या करा? मां माटी मानुष के नारे को तोलबाजी, तुष्टिकरण, और भतीजावाद में परिवर्तित कर दिया।
ମମତା ରାଜ୍ୟରେ ବିକାଶର ବିରୋଧୀ। ରାଜ୍ୟରେ 200ରୁ ଅଧିକ ଆସନ ସହିତ ବିଜେପି ସରକାର ଗଢ଼ିବ ଏବଂ ସୁନାର ବେଙ୍ଗଲ ଗଠନ ନହେବା ପର୍ଯ୍ୟନ୍ତ ବିଜେପି ବିଶ୍ରାମ ନେବନି ବୋଲି ଶାହା କହିଛନ୍ତି। ଏହି ଅବସରରେ ବିଜେପିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୂର୍ବ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ଟିଏମସିର ଆଉ କିଛି ନେତା ମଧ୍ୟ ବିଜେପିରେ ସାମିଲ ହେବାର ସମ୍ଭାବନା ରହିଛି।
के नेतृत्व में कांग्रेस, तृणमूल, सीपीएम सब पार्टी से अच्छे लोग आज भारतीय जनता पार्टी में नरेंद्र मोदी के नेतृत्व में काम करने के लिए भाजपा जोड़ रहे हैं। दीदी, मैं आपको याद कराने आया हूं, आपकी मूल पार्टी कौन सी है?
ଏହା ପୂର୍ବରୁ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଲକାତାର ରାମକୃଷ୍ଣ ଆଶ୍ରମ ବୁଲି ଦେଖିଥିଲେ। ଆଶ୍ରମରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଆଶ୍ରମ ଭିତରେ ବୁଲି ଦେଖିଥିଲେ ଶାହା। ଆସନ୍ତାକାଲି ବୀରଭୂମର ଆୟୋଜିତ ଏକ ରୋଡ୍ ଶୋରେ ଯୋଗଦେବେ।
ये सौभाग्य और आनंद दोनों का विषय है कि मैं उस जगह पे आया हूं जो न केवल भारत, पूरी दुनिया भर के लिए चेतना जागृत करने की जगह है। आकाश गंगा के सबसे तेजस्वी तारले स्वामी विवेकानंद ने जन्म लिया था।
ଏହାସହ ପଶ୍ଚିମ ମେଦିନୀପୁର ଜିଲ୍ଲାର ବେଲଜୁରୀ ଗାଁରେ ଏକ ଚାଷୀଙ୍କ ଘରେ ସେ ଭୋଜନ କରିଛନ୍ତି। ଅମିତ ଶାହାଙ୍କ ସମେତ ବିଜେପି ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ଏବଂ ରାଜ୍ୟ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ମଧ୍ୟାହ୍ନ ଭୋଜନ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କଂଗ୍ରେସ ନେତା ଭି ହନୁମନ୍ତ ରାଓଙ୍କ ସମାଲୋଚନା। ବିଧାନସଭାରେ କେନ୍ଦ୍ର କୃଷି ଆଇନ କପିକୁ ଚିରିଦେବା ଘଟଣାରେ ସମାଲୋଚନା କରିଛନ୍ତି ହନୁମନ୍ତ ରାଓ। ଆଜି ପର୍ଯ୍ୟନ୍ତ ବିଧାନ ପରିଷଦରେ ଏମିତି ଦୃଶ୍ୟ ସେ ଦେଖିନାହାନ୍ତି ବୋଲି କହିଛନ୍ତି।
जो किसान बिल, तीन बिल को असेंबली में फाड़ दिया, ये गलत है। किसान परेशान है। किसान, ये बिल किसान का खुदकुशी का बिल है।
ବାୟୁସେନାର ପାସିଂ ଆଉଟ୍ ପ୍ୟାରେଡ୍ରେ ଯୋଗଦେଇ କ୍ୟାଡେଟ୍କୁ ସମ୍ବୋଧିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହାଇଦ୍ରାବାଦ ଡୁଣ୍ଡିଗଲ ସ୍ଥିତ ଏୟାରଫୋର୍ସ ଏକାଡେମୀରେ ପ୍ରଶିକ୍ଷଣ ଶେଷ କରିଥିବା କ୍ୟାଡେଟ୍କୁ ସମ୍ବୋଧିତ କରିଥିଲେ ରାଜନାଥ। ମିଳିତ ଗ୍ରାଜୁଏସନ୍ ପ୍ୟାରେଡ୍ର 100ତମ ଉତ୍ସବରେ ଯୋଗଦେଇ ଭାରତୀୟ ବାୟୁସେନାର ବୀରତ୍ୱ ବଖାଣିଛନ୍ତି ରାଜନାଥ।
आर्मी, नेवी, कोस्ट गार्ड्स और हिंदुस्तान एरोनॉटिक्स लिमिटेड के ट्रेनीज को ट्रेनिंग देने वाली हाईली रिप्यूटेड एकेडमी ने देश को एक से एक बढ़कर शानदार ऑफिसर्स दिए हैं और इन ऑफिसर्स ने न केवल अपना बल्कि भारत का नाम भी ऊंचा किया है, रोशन किया है।
ଦେଶର ସୁରକ୍ଷା ଲାଗି ଭାରତୀୟ ବାୟୁସେନା ସବୁବେଳେ ସାହସିକତାର ସହିତ ବୀରତ୍ୱ ପ୍ରଦର୍ଶନ କରିଆସିଛି। 1971ର ଲୋଙ୍ଗେୱାଲା ଯୁଦ୍ଧଠାରୁ ଆରମ୍ଭ କରି ନିକଟରେ ବାଲାକୋଟ ଏୟାର ଷ୍ଟ୍ରାଇକ୍, ଏସବୁ ମୁହୂର୍ତ୍ତ ଭାରତ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟ ଭାବେ ଲିପିବଦ୍ଧ ହୋଇଛି।
भी जैसे ही अपने कदम इस एकेडमी के बाहर रखेंगे, न केवल आपके कमांड की बल्कि पूरे देश की निगाहें आपके ऊपर होंगी। आपको भी उसी नक्शे कदम पर चलते हुए देश के मान, सम्मान और स्वाभिमान की सुरक्षा के लिए हमेशा तैयार रहना होगा।
ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜନାଥ କହିଛନ୍ତି ଯେ ଏଭଳି ଏକ ମୁହୂର୍ତ୍ତରେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହି ଅବସରରେ କ୍ୟାଡେଟ୍ଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ହାଇଦ୍ରାବାଦ ଗସ୍ତ ଅବସରରେ ସେ ଡିଆରଡିଓ ପରିସର ବୁଲି ଦେଖିଥିଲେ। ମୋଦି ସରକାରର ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ନୂଆଦିଲ୍ଲୀରେ ଅଗ୍ରଣୀ ଅର୍ଥନୀତିଜ୍ଞଙ୍କ ସହିତ ଦେଶର ଅର୍ଥନୀତି ଓ ବଜେଟ୍ ଉପରେ ଆଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ। ଭାରତୀୟ ସେନାକୁ ମିଳିବ ଅତ୍ୟାଧୁନିକ ଆର୍ଟିଲେରୀ ଗନ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଆର୍ଟିଲେରୀ ଗନ୍ର ପରୀକ୍ଷଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ଏହାର ବ୍ୟବହାରିକ ପରୀକ୍ଷଣ ହୋଇଛି। ଏହା ସହିତ ଏହାର ଶକ୍ତି ଓ ସାମର୍ଥ୍ୟର ପ୍ରଦର୍ଶନ କରାଯାଇଛି। ATAGS ଶ୍ରେଣୀରେ ନିର୍ମାଣ ହୋଇଛି ଏହି ଗନ୍ଟି।
Requirement of almost 1800 plus guns. And the way this gun has come up, the way this gun has been performing on field, I am sure that this entire 1800 numbers can be from attacks.
ବିଶ୍ୱରେ ମାତ୍ର କିଛି ରାଷ୍ଟ୍ରଙ୍କ ପାଖରେ ଏହି ଗନ୍ଟି ରହିଛି। ଟ୍ୟାଙ୍କରେ ଏହାକୁ ଖଞ୍ଜି ସ୍ଥଳ ଜଳପଥରେ ଲକ୍ଷ୍ୟଭେଦ କରାଯାଇପାରିବ। ଗତ 3 ବର୍ଷ ଧରି ଏହି ଆର୍ଟିଲେରୀ ଗନ୍କୁ ପରୀକ୍ଷା ନିରୀକ୍ଷା ପରେ ପ୍ରସ୍ତୁତ କରାଯାଇଛି। ଏହାକୁ ଅତ୍ୟାଧୁନିକ PSQR ରେଞ୍ଜରେ ସାମିଲ କରାଯିବ। ଆଗାମୀ କିଛି ବର୍ଷ ମଧ୍ୟରେ ଏହାକୁ ବିଶ୍ୱସ୍ତରରେ ଏକ ବଳିଷ୍ଠ ଅସ୍ତ୍ର ଭାବେ ପରିଣତ କରିବାକୁ ଡିଆରଡିଓ ଯୋଜନା ରଖିଛି।
If you look at this gun, which is a 155 into 52 caliber, and it has got a 25-liter chamber. So it is capable of launching, I mean, reaching the projectile up to 48 kilometers for ERAB BB kind of projectile and ERAB BT 38 kilometers.
ASSOCHAM ବୈଠକକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସୋଚାମ୍ର ସ୍ଥାପନା ସପ୍ତାହ ପାଳନ ଅବସରରେ ଭିଡିଓ କନଫରେନ୍ସିଂ ଯୋଗେ ବୈଠକରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଯୋଗ ଦେଇଥିବା ସଦସ୍ୟଙ୍କୁ ପ୍ରୋତ୍ସାହିତ କରିଥିଲେ ପ୍ରଧାନମନ୍ତ୍ରୀ।
आज करोड़ों युवाओं को अवसर देने वाले एंटरप्राइज और वेल्थ क्रिएटर के साथ है। आज भारत के युवा इनोवेशन के स्टार्टअप दुनिया में अपना नाम बना रहे हैं।
ସମ୍ବୋଧିତ ଭାଷଣରେ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ। ସେ କହିଥିଲେ ଯେ ଗତ 100 ବର୍ଷ ମଧ୍ୟରେ ସଂଗଠନର ସଦସ୍ୟମାନେ କୋଟି କୋଟି ଭାରତୀୟ ଜୀବନକୁ ସୁଧାରିବାର କାର୍ଯ୍ୟ କରି ଜାରି ରଖିଛନ୍ତି। ବର୍ତ୍ତମାନ ଆତ୍ମନିର୍ଭର ଭାରତ ଲାଗି ଆପଣମାନଙ୍କୁ ସମସ୍ତ ଶକ୍ତି ଲଗାଇବାକୁ ପଡ଼ିବ।
सरकार की एक एफिशिएंट और फ्रेंडली इकोसिस्टम बनाने के लिए निरंतर कोशिश जारी है। अब एसोचैम जैसे एसोसिएशन को, आपके हर मेंबर को भी ये सुनिश्चित करना है कि इसका लाभ लास्ट माइल तक पहुंचे।
ବର୍ତ୍ତମାନ ସାରା ବିଶ୍ୱ ଚତୁର୍ଥ ଔଦ୍ୟୋଗିକ ବିପ୍ଳବ ଆଡ଼କୁ ବଢ଼ି ଚାଲିଛି। ନୂଆ ଟେକ୍ନୋଲୋଜିକୁ ନେଇ ଅନେକ ବାଧା ମଧ୍ୟ ଉପୁଜିବ, ଏହାର ସମାଧାନ ମଧ୍ୟ ବାହାରିବ। ନୂଆ ଭାରତ ନିଜର ସାମର୍ଥ୍ୟ ଓ ଭିତ୍ତିଭୂମି ଉପରେ ଭରସା କରି ଆତ୍ମନିର୍ଭର ଭାରତକୁ ଆଗକୁ ବଢ଼ାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इंडस्ट्री के भीतर भी आपको रिफॉर्म्स को एनकरेज करना होगा। हम सभी को आत्मनिर्भर भारत के निर्माण में एकनिष्ठ होकर, संकल्पित होकर आगे बढ़ना है।
ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ଅଘଟଣ। ଷ୍ଟିଲ୍ ପ୍ଲାଣ୍ଟର SMS 2 ବିଭାଗରେ ଏହି ଅଘଟଣ ଘଟିଛି। 20 ଟନ୍ ତରଳ ପଦାର୍ଥ ନେଉଥିବା ବେଳେ କ୍ରେନ୍ ତାର ଛିଣ୍ଡିଥିବାରୁ ଏହି ଦୁର୍ଘଟଣାଟି ଘଟିଛି। ସେହି ତରଳ ପଦାର୍ଥ ପଡ଼ିବା ପରେ ପ୍ଲାଣ୍ଟ ପରିସରରେ ନିଆଁ ଲାଗିଯାଇଥିଲା। ଏ ଦୁର୍ଘଟଣାରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଆହତଙ୍କ ମଧ୍ୟରେ 2 ଜଣ ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଏବଂ 8 ଜଣ କଣ୍ଟ୍ରାକ୍ଟର ରହିଛନ୍ତି। ଦୁର୍ଘଟଣାରେ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ନୁଜିଭିଡୁ ପଞ୍ଚାୟତରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ଟ୍ରକ୍। ସେହି ସମୟରେ ଟ୍ରକ୍ ନିକଟରେ ଥିବା ଦୁଇ ବାଇକ୍ ଆରୋହୀ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଯାଇଥିଲେ। କୃଷ୍ଣା ଜିଲ୍ଲାର ନୁଜିଭିଡୁ ପଞ୍ଚାୟତର ଗୋରାପଲ୍ଲୀଠାରୁ ପଲସନାପଲ୍ଲୀ ରାସ୍ତାରେ କଣ୍ଟେନର ଯାଉଥିଲା। ଏ ସମୟରେ ଟ୍ରକ୍ଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଏ ସମ୍ପର୍କରେ ଅବଗତ ନଥିବା ଦୁଇ ଜଣ ବାଇକ୍ ଆରୋହୀ କଣ୍ଟେନର ପାଖ ଦେଇ ଯିବା ସମୟରେ କଣ୍ଟେନର ସଂସ୍ପର୍ଶରେ ଆସିଯାଇ ଜୀବନ୍ତ ଜଳିଯାଇଥିଲେ। ତେବେ ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ ଏହି ଦୃଶ୍ୟକୁ ଦେଖୁଥିଲେ ବି କେହି ବଞ୍ଚାଇବାକୁ ଉଦ୍ୟମ କରିନଥିଲେ। ଏନେଇ ଖବର ପାଇବା ପରେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ସହିତ ମୃତଦେହ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ପଠାଇ ଛାନଭିନ ଆରମ୍ଭ କରିଛି। 60ତମ ଗୋଆ ମୁକ୍ତି ଦିବସ ପାଳନ ଅବସରରେ ଗୋଆରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ଦୁଇଦିନିଆ ଗୋଆ ଗସ୍ତରେ ଯାଇଛନ୍ତି। ଆଜି ଗୋଆ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ପହଞ୍ଚିଥିଲେ ରାଜ୍ୟପାଳ ଭଗତ ସିଂ କୋସାରୀ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଜାନୁଆରୀ 1ରୁ କର୍ଣ୍ଣାଟକରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। 1 ଜାନୁଆରୀରୁ ବିଦ୍ୟାଗମ ପ୍ରୋଗ୍ରାମ ହେବାକୁ ଯାଉଛି ବୋଲି କହିଛନ୍ତି କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ଏସ୍ ସୁରେଶ କୁମାର।
Students studying in the 10th standard and the 12th standard, that is SSLC and second PUC, the classes can be started from January 1st. This is a report given by the Technical Advisory Committee. Each student should get a permission letter from his parents, his or her parents.
Bangalore Jagannath ମନ୍ଦିର ପରିଚାଳନାରେ ଅବ୍ୟବସ୍ଥା। ମନ୍ଦିର ପରିଚାଳନା କମିଟିରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପଶି ଦାନ ଟଙ୍କା ହେରଫେର କରୁଥିବା ଅଭିଯୋଗ ହୋଇଛି। ମନ୍ଦିର ଦୀର୍ଘ ବର୍ଷରୁ ସ୍ଥାପନ ହୋଇଥିବା ବେଳେ ଏଯାଏଁ କାମ ଅଧାରେ ରହିଛି।
ସମସ୍ତେ ଗୋଟେ ଲକ୍ଷ୍ୟ ରହିବା କଥା, ମନ୍ଦିର କମ୍ପ୍ଲିଟ୍ ହବ। ଯେଉଁମାନେ କି ବହୁତ ସ୍ୱେଚ୍ଛା, ଯେଉଁମାନଙ୍କର ଇଣ୍ଟରେଷ୍ଟ ଏଥିରେ ସୋସାଇଟିରେ କିଛି ପୋଜିସନ୍ ନାହିଁ, ସେମାନେ ଆ ଦେହରେ ପଶିକି କେମିତି ଟ୍ରଷ୍ଟି ରହିବେ ବୋଲି ସବୁବେଳେ ଇଚ୍ଛା କରୁଛନ୍ତି। ତେଣୁ ତାଙ୍କର ଇସ୍ୟୁ ହେଉଛି କି ମନ୍ଦିର କମ୍ପ୍ଲିଟ୍ କରିଦେବେ।
ମନ୍ଦିର ପାଣ୍ଠିର ଦୁରୁପଯୋଗ ହେଉଥିବା ଅଭିଯୋଗ ମଧ୍ୟ ଆସିଛି। ମ୍ୟାନେଜିଂ ଟ୍ରଷ୍ଟିଙ୍କ ବଦଳି ପରେ ଏସବୁ ଦୁର୍ନୀତି ଚାଲିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମ୍ୟାନେଜିଂ ଟ୍ରଷ୍ଟି।
ନେସନ୍ ରହିଲେ ସମସ୍ତେ କିଛି କିଛି କିଏ କ'ଣ କରିବେ, କିନ୍ତୁ ଆମେ we are very determined ଯେ ଆମେ ଏଇ ମନ୍ଦିରକୁ ଠିକ୍ ଭାବରେ କରିବୁ, ଠିକ୍ ଭାବରେ ଚଲେଇବୁ। ନା, ଡିଫରେନ୍ସ ଓପିନିଅନ୍ ସେମିତି କିଛି ନାହିଁ। ଇଏ ସବୁ ଜାଗାରେ ଟିକେ ଟିକେ ଓପିନିଅନ୍ ଡିଫରେନ୍ସ ହେବ।
ଜମ୍ମୁ ଓ କାଶ୍ମୀରରେ ଥଣ୍ଡାର ପ୍ରକୋପ ଜାରି ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ଡାଲ ହ୍ରଦର ପାଣି ବରଫ ପାଲଟି ଯାଇଛି। ଶ୍ରୀନଗରରେ ତାପମାତ୍ରା -6.4 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ପାରଦ ମାଇନସ୍ ତଳକୁ ଖସିଥିବା ରେକର୍ଡ କରାଯାଇଛି।
आप देखिए हालात पानी का कैसा है, इतना मतलब गंदा हो गया कि हम भी चाहते थे, अल्लाह से दुआ करते थे कुछ पड़ जाए तो हमारे लिए वो बहुत अच्छा रहता था। मगर अभी जो पोजीशन है, मॉर्निंग में जो हमारा है तकरीबन 12 बजे तक हमारा पानी भी नहीं होता है पीने का, क्योंकि वो जम जाता है पूरा सर।
କେବଳ ଡାଲ ହ୍ରଦ ନୁହେଁ, ସହରର ନଳାଗୁଡ଼ିକରେ ମଧ୍ୟ ପାଣି ବରଫ ପାଲଟି ଯାଇଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ଘର ଭିତରେ ରହୁଛନ୍ତି। ପାଣି ବରଫ ପାଲଟି ଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଫ ପାଲଟିଥିବାରୁ ସିକରବାଲା ମାଲିକମାନେ ବରଫ ଭାଙ୍ଗି ରାସ୍ତା କାଢୁଥିବା ଦେଖିବାକୁ ମିଳିଛି। ପୁଣି ଥରେ ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। ସୀମା ଚିହ୍ନଟ ନ ହେବା ଆଗରୁ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ରପ୍ରଦେଶ ସରକାର। କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ପିଚୁ ପକାଇ ଆନ୍ଧ୍ରପ୍ରଦେଶ ସରକାର ରାସ୍ତା ନିର୍ମାଣ କରୁଛି। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ସୀମା ନିର୍ଦ୍ଧାରଣ କରିବାକୁ ନେଇ ବିବାଦ ରହିଛି। ଗତ 3 ତାରିଖରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଆଲୋଚନା କରିଥିଲେ। ସୀମା ଚିହ୍ନଟ ନ ହେବା ଯାଏଁ କୌଣସି ଉନ୍ନୟନମୂଳକ କାମ ନ କରିବାକୁ ଚୁକ୍ତି ହୋଇଥିଲା। କିନ୍ତୁ ଏହାକୁ ଅବମାନନା କରି ଏବେ ରାସ୍ତା କାମ ଆରମ୍ଭ କରିଛି ଆନ୍ଧ୍ରପ୍ରଦେଶ ସରକାର। ତେବେ ରାସ୍ତା ନିର୍ମାଣ ହେଉଥିବା ସ୍ଥାନକୁ ଯାଇ ତଦନ୍ତ କରିଛନ୍ତି ପଟାଙ୍ଗୀ ଅତିରିକ୍ତ ତହସିଲଦାର। ପରୀ ହତ୍ୟାର ତଦନ୍ତ ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ସୁପାରିଶ ପାଇଁ ପରାମର୍ଶ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଏନ୍ସିପିସିଆର୍ ପରାମର୍ଶ ଦେଇଛନ୍ତି। ଏନ୍ସିପିସିଆର୍ କହିଛନ୍ତି, ବର୍ତ୍ତମାନର ତଦନ୍ତରେ ତ୍ରୁଟି ରହିଛି, ତେଣୁ କେନ୍ଦ୍ରୀୟ ତଦନ୍ତ କରାଯାଉ। ରାଜ୍ୟ ସରକାର କେନ୍ଦ୍ରୀୟ ତଦନ୍ତ ସୁପାରିଶ କରନ୍ତୁ ବୋଲି କହିଛନ୍ତି ଏନ୍ସିପିସିଆର୍। ଏଥିସହିତ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହାଯାଇଛି। ତଦନ୍ତରେ ତ୍ରୁଟି ପାଇଁ ରାଜ୍ୟ ସରକାର ଦୃଢ଼ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଏନ୍ସିପିସିଆର୍ କହିଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ସଚିବଙ୍କୁ ମଧ୍ୟ ଚିଠି ଲେଖାଯାଇଥିବା ଏନ୍ସିପିସିଆର୍ ଜଣାଇଛନ୍ତି। ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହିତ ତଦନ୍ତର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନୟାଗଡ଼ର ପରୀ ହତ୍ୟା ନେଇ ଏନ୍ସିପିସିଆର୍କୁ ଅଭିଯୋଗ କରିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ହେଲା ତାଙ୍କେ ପୂର୍ବଦିନ କଥା।
ନୟାଗଡ଼ ପରୀ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଯଦୁପୁରରୁ 3 ଜଣଙ୍କୁ ଉଠାଇ ନେଇଛି। ପରୀର ପଡ଼ୋଶୀ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀକୁ ଏସ୍ଆଇଟି ଉଠାଇ ନେଇଛି। ସୂଚନା ଅନୁସାରେ 3 ଜଣଙ୍କୁ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି ଏସ୍ଆଇଟି। କିଛିଦିନ ତଳେ ସରୋଜ ଅଭିଯୋଗ କରିଥିଲେ ଯେ ପରୀ ହତ୍ୟା ମାମଲାରେ ଦୋଷ ମୁଣ୍ଡାଇବାକୁ ଅରୁଣ ବୋଥ୍ରା ତାଙ୍କୁ ଟଙ୍କା ଯାଚିଥିଲେ। 5 ଲକ୍ଷ ଟଙ୍କା ଯଚାଯାଇଥିବା କହିଥିଲେ ସରୋଜ। ପରୀର ହତ୍ୟାରେ କୌଣସି ସମ୍ପୃକ୍ତି ନଥିବା କହିଥିଲେ ସରୋଜ। ତାର 2 ଦିନ ପରେ ଏସ୍ଆଇଟି ସରୋଜ ସେଠୀଙ୍କୁ ଉଠାଇ ନେଇଛି। ତାଙ୍କ ଭଉଣୀ ଓ ମାଙ୍କୁ ମଧ୍ୟ ଉଠାଇ ନେଇଥିବା ଜଣାପଡ଼ିଛି। ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କାହାକୁ ଏସ୍ଆଇଟି ସୁରକ୍ଷା ଯୋଗାଉଛି? କାହିଁକି ମନ୍ତ୍ରୀ ଅରୁଣ ସାହୁଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ଯଦି ଏସ୍ଆଇଟି ପାଇଁ ତଦନ୍ତ କରିବା ଏତେ ସହଜ ଥିଲା, ତେବେ ନୟାଗଡ଼ ପୋଲିସ ଏଯାଏଁ କ'ଣ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ।
ଗଞ୍ଜେଇ ବେପାରୀ ବାବୁଲି ନାୟକକୁ ଛାଡ଼ି, ତାଙ୍କୁ ସୁରକ୍ଷା ଦଉଥିବା ଅରୁଣ ସାହୁକୁ ଛାଡ଼ି ଗୋଟେ ଯୁବକକୁ ଧରି ଆଣି 3 ଦିନ କାଳ ସିଏ ଦୋଷୀ ବୋଲି କହୁଛନ୍ତି ଏବଂ ଯୁବକଙ୍କର ପ୍ରତିକ୍ରିୟା ବି ଆପଣମାନଙ୍କ ଆଗରେ ରହିଛି। ପରୀର କପଡ଼ାରୁ ସାଙ୍ଗେ ସାଙ୍ଗେ ଡିଏନ୍ଏ ଆନାଲିସିସ୍ କରିକି 2 ମିନିଟ୍ ଭିତରେ ପଟାପଟ ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ବାହାର କରିପାରିଲେ। ସେଇ ଜିନିଷକୁ ଏସ୍ପି ନୟାଗଡ଼ ପ୍ରତ୍ୟୁଷ ଦିବାକର କାହିଁ ବାହାର କରିପାରିଲେନି?
ନୟାଗଡ଼ ଏସ୍ପି 5 ମାସ ଧରି ତଦନ୍ତ ପରେ ବି ମାମଲାର ସତ୍ୟତା ଜାଣିପାରିଲେନି। ଏପରିକି ରେଞ୍ଜ ଡିଆଇଜି ବି କିପରି ମାମଲାକୁ ଜାଣିପାରିଲେନି। 5 ମାସ ଧରି ନୟାଗଡ଼ ପୋଲିସ ଶିଥିଳ ପଡ଼ିଥିଲା। ତେଣୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ପଚାରିଛନ୍ତି ଲେଖାଶ୍ରୀ।
ଏସ୍ଆଇଟି ତାଙ୍କ ମନ୍ତବ୍ୟ ଗୋଟେ ସିଲ୍ଡ ଲଫାଫା ଭିତରେ ଦେଲେ, ତାହେଲେ ଡିଜି କ'ଣ ପାଇଁକି ମିଛ କହୁଛନ୍ତି? ଓଡ଼ିଶାର ଡିଜି ମିଛ କହୁଛନ୍ତି କାହାକୁ ଘଣ୍ଟ ଘୋଡ଼େଇବା ପାଇଁ?
ଖାଲି ସେତିକି ନୁହେଁ, ମାମଲାକୁ ନେଇ ପୋଲିସ ଡିଜିଙ୍କ ଉପରେ ବି ବର୍ଷିଛନ୍ତି ଲେଖାଶ୍ରୀ। ଘଟଣା ପଛରେ ଅଙ୍ଗ ତସ୍କରୀ ର୍ୟାକେଟ୍ ରହିଛି, ଯାହାକୁ ଚପାଇବାକୁ ଚେଷ୍ଟା କରାଯାଉଛି। ଏସ୍ଆଇଟି ମୁଖ୍ୟ ଲାଞ୍ଚ ଯାଚିବା ଅଭିଯୋଗ ଆସିବା ପରେ ମାମଲାର ତଦନ୍ତ କିପରି ସେ କରୁଛନ୍ତି, ତାକୁ ନେଇ ବି ଆପତ୍ତି ଉଠାଇଛନ୍ତି ଲେଖାଶ୍ରୀ। ଏସବୁ ପଛରେ କେନ୍ଦ୍ରବିନ୍ଦୁ ବିଜେଡି ନେତା ରହିଛନ୍ତି। ସରକାରଙ୍କ ଇସାରାରେ ଏସବୁ ହେଉଛି। ଘଟଣାକୁ ନେଇ ପୋଲିସ ଡିଜି ଓ ସରକାର ଏତେ ଭୟଭୀତ କାହିଁକି ବୋଲି ବି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ସେପଟେ ଘଟଣାକୁ ନେଇ ବିଜେଡି କିମ୍ବା ଏସ୍ଆଇଟି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ପରୀ ପାଇଁ ପଦଯାତ୍ରା କରିବ ବିଜେପି। ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀକୁ ନ୍ୟାୟ ଦେବାକୁ ପଦଯାତ୍ରା କରିବ ରାଜ୍ୟ ବିଜେପି। ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ରାଜ୍ୟ ବିଜେପିର ଏହି ପଦଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବାହାରିବ ପଦଯାତ୍ରା। ଏହି ପଦଯାତ୍ରାରେ କେନ୍ଦ୍ରୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିର ଠାରୁ କରିବୁ। କାଲି ସକାଳ 9ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ।
ଆସନ୍ତାକାଲି 20 ତାରିଖରେ ଲିଙ୍ଗରାଜ ମନ୍ଦିରର ଯାଆଁଳା, 21 ତାରିଖରେ ଯାଆଁଳାରୁ ସାରୁଅ, 22 ତାରିଖରେ ସାରୁଅରୁ ପିଚୁକୁଳି, 23 ତାରିଖରେ ପିଚୁକୁଳିରୁ ଇଟାମାଟି ଏବଂ ଶେଷ ଦିନ 24 ତାରିଖରେ ଇଟାମାଟିରୁ ଯଦୁପୁର ଯାଇ ରହିବ ଏହି ପଦଯାତ୍ରା। 24 ତାରିଖ ଦିନ ଯଦୁପୁରରେ ଏକ ବଡ଼ ସଭା କରିବ ବିଜେପି।
98 କିଲୋମିଟର ଏଇ ପଦଯାତ୍ରାକୁ ଆମେ 5 ଦିନରେ ପୁରା କରିବୁ। ଦିନକୁ ପାଖାପାଖି 20 କିଲୋମିଟରର ପଦଯାତ୍ରା ହେବ ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ଏଥିରେ ଭାଗ ନେବେ, ବିଭିନ୍ନ ପର୍ଯ୍ୟାୟରେ ଭାଗ ନେବେ।
ଭିଜିଲାନ୍ସ ଜାଲରେ DTC Vanivihar senior assistant Ashok Kumar Mishra. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସମ୍ପୃକ୍ତିରେ ଭିଜିଲାନ୍ସ ଆଜି ତାଙ୍କ ଘର, ଅଫିସ ତଥା ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅଶୋକଙ୍କ ଘରୁ 3,55,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଚାକିରି ସିନିୟର ଆସିଷ୍ଟାଣ୍ଟ, କିନ୍ତୁ ସମ୍ପତ୍ତି ନାହିଁ ନଥିବା। ମଞ୍ଚେଶ୍ୱର ପାଣ୍ଡରାଠାରେ ଅଶୋକ ଏକ ଦୁଇ ମହଲା କୋଠା ରହିଛି। ପ୍ରଶାନ୍ତି ବିହାର ପଟିଆରେ ମଧ୍ୟ ଏକ ଦୁଇ ମହଲା କୋଠା ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଅଶୋକ ମିଶ୍ରଙ୍କ ପୈତୃକ ଗାଁ ଖୋର୍ଦ୍ଧା ରାମେଶ୍ୱର ଦୁର୍ଗାପୁର ଏକ ମହଲା, ତା ସହିତ ଭୁବନେଶ୍ୱର କଳିଙ୍ଗନଗରରେ ମଧ୍ୟ ଦୁଇ ମହଲା କୋଠା ବି ରହିଥିବା ଭିଜିଲାନ୍ସ ସୂଚନା ପାଇଛି। ଆୟ ତୁଳନାରେ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ, ତାର ହିସାବ ମାଗୁଛି ଭିଜିଲାନ୍ସ ଟିମ୍। ସେପଟେ ଅଶୋକଙ୍କ ପାଇଁ ଅଡୁଆ ବଢ଼ିଛି। ନିଖୋଜ ନାବାଳକ ଭୁବନେଶ୍ୱରରୁ ଉଦ୍ଧାର। ବାରଙ୍ଗ ଥାନା ଅଞ୍ଚଳରୁ ନିଖୋଜ ନାବାଳକ ଭୁବନେଶ୍ୱରରୁ ଉଦ୍ଧାର ହୋଇଛି। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଶିଖରଚଣ୍ଡୀ ଅଞ୍ଚଳର ଜରିମୁଣ୍ଡା ସାହିରୁ ବାଳକ ଜଣକ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଜଣେ ସମ୍ପର୍କୀୟଙ୍କ ଘର ନିକଟରୁ ଉଦ୍ଧାର କରିଛି ବାରଙ୍ଗ ପୋଲିସ। ନାବାଳକର 164 ବୟାନ ରେକର୍ଡ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ 15ରେ ଗୁଆକୋଳି ମୁଣ୍ଡିଆ ଗାଁର ନାବାଳକ ନିଖୋଜ ହୋଇଥିଲା। 11 ବର୍ଷର ନାବାଳକ ନିଖୋଜ ହେବା ନେଇ ଥାନାରେ ଏତଲା ହୋଇଥିଲା।